ଆଜି ହେଉଛି 4 ତାରିଖ ମେ ମାସ 2025 ମସିହା, ରବିବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ସପ୍ତମୀ, ସକାଳ 7ଟା 19 ଠାରୁ ଅଷ୍ଟମୀ ତିଥି ହେବ। ଅଷ୍ଟମୀ ତିଥି ରହିଛି। ଏ ଯେଉଁ ସପ୍ତମୀ କହୁଛି, କୁହାଯାଏ ବିଜୟ ସପ୍ତମୀ ବ୍ରତ। ଯେଉଁ ମେ ମାସର ପ୍ରଥମ ରବିବାର ବିଶ୍ୱ ହାସ୍ୟ ଦିବସ ମଧ୍ୟ, ହସିବା ବି ବହୁତ ଜରୁରୀ। ଯେଉଁ 7ଟା 19ରୁ ଅଷ୍ଟମୀ ତିଥି ଆସୁଛି, ଅଷ୍ଟମୀ ତିଥିରେ ଲବଙ୍ଗର ଅତି କମ୍ରେ 9ଟି ଲବଙ୍ଗର ମାଳା କରନ୍ତୁ। ଲବଙ୍ଗରେ ସିନ୍ଦୁର ଦେଇଦେବେ, ଦେଇ ଲାଲ ଧାଗାରେ ମାଳା କରିବେ। ମାଳା କରି ମା ଦୁର୍ଗାଙ୍କୁ ଅର୍ପଣ କରିବେ। ଯଦି ସପୋଜ୍ ମା ଦୁର୍ଗାଙ୍କର ଫଟୋ ବହୁତ ବଡ଼ ହେଇଯାଇଛି, ମାଆଙ୍କ ପାଖରେ ଯଦି ଆପଣଙ୍କର ତ୍ରିଶୂଳ ଥିବ, ତ୍ରିଶୂଳକୁ ମଧ୍ୟ ପିନ୍ଧାଇ ଦେଇପାରିବେ। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ 9 ଥର ଜପ କରନ୍ତୁ, ଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଅଷ୍ଟମୀ ତିଥିରେ କଲେ। ଅଷ୍ଟମୀ ତିଥିରେ ଆପଣ ଅଶୋକ ଗଛ, ବୈଶାଖ ମାସ ରହିଛି, ଗଛ ଏବେ ବଞ୍ଚି, ଯଦି କେୟାର ନେବେ ତ ବଞ୍ଚିଯିବ, କିନ୍ତୁ ଜଳ ସବୁଦିନ ଦେବାକୁ ପଡ଼ିବ। ଅଶୋକ ଗଛ ମନ୍ଦିରରେ ଲଗାଇ ପାରିବେ। ଅଶୋକ ଗଛକୁ ମଧ୍ୟ ଅଷ୍ଟମୀ ତିଥିରେ ବିଶେଷ ଭାବରେ ପୂଜା କରିବା ଅତି ଶୁଭ ହୋଇଥାଏ। ଅଶୋକ ପତ୍ରକୁ ତୋରଣ କରି ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଟାଙ୍ଗିବା ବହୁତ ଶୁଭ ହୋଇଥାଏ। ପୁଷ୍ୟା ନକ୍ଷତ୍ରରେ ଦିନ 12ଟା 54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଆଜି ତାହେଲେ ହେଉଛି, ଆଜି ହେଉଛି କ'ଣ? ରବି ପୁଷ୍ୟା ଯୋଗ। ରବି ପୁଷ୍ୟା ଯୋଗ ଏବଂ ଗୁରୁ ପୁଷ୍ୟା ଯୋଗରେ ବହୁତ ଗୁଡ଼ାଏ ଶୁଭ କାର୍ଯ୍ୟ ଆମେ କରିଥାନ୍ତି, ଯେଉଁଟାକି ପୁଷ୍ୟା ନକ୍ଷତ୍ର, ଯେଉଁଟାକି କର୍କଟ ରାଶିରେ ଆସିଥାଏ, ଶନିଙ୍କର ନକ୍ଷତ୍ର। ରବି ପୁଷ୍ୟା ଏବଂ ଗୁରୁ ପୁଷ୍ୟାରେ ଯେଉଁ କାର୍ଯ୍ୟ କରାଯାଇଥାଏ ତାହା ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଯାଇଥାଏ। ଦେଖନ୍ତୁ ଆପଣ, ଯେଉଁଟାକି 12ଟା 54 ପର୍ଯ୍ୟନ୍ତ ରହୁଛି ପୁଷ୍ୟା, ତାପରେ ଆସିଯାଉଛି ଅଶ୍ଳେଷା ନକ୍ଷତ୍ର। ଏହି ଯେଉଁ ସମୟରେ ରାହୁକାଳର ସମୟ ନାହିଁ, ପୁରା ଫ୍ରି ରହିଛି ଟାଇମ୍ଟା। ଏହି ସମୟରେ ଆପଣ କୌଣସି ଲଙ୍ଗ୍ ଟର୍ମରେ କରାଯାଉଥିବା କାର୍ଯ୍ୟକୁ ମଧ୍ୟ କରିପାରିବେ। ଶୁକ୍ଳପକ୍ଷ ରହିଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ବହୁ ଜପ କରନ୍ତୁ, ଏ ଭଲ ରହିବ, ବହୁତ ଶୁଭ ରହିବ। ରୁବି ଧାରଣ କରିବା ବହୁତ ଭଲ ରହିବ। ବେଲ ଗଛର ଚେରକୁ ଧାରଣ ନେବା, ସଂଗ୍ରହ କରିବା, ଇଏ ମଧ୍ୟ ବହୁତ ଶୁଭ ରହିବ। କୌଣସି ବୃକ୍ଷର ଚେର ବା ଆପଣଙ୍କର ରତ୍ନ ଧାରଣ କରିବା, ରୁବି ରତ୍ନ ଧାରଣ କରିବା, ଇଏ ବି ବହୁତ ଭଲ ରହିବ। ଆପଣ ଯଦି ରବି ପୁଷ୍ୟା ଯୋଗରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର 9 ଥର ଲଗାତାର ପାଠ କରୁଛନ୍ତି, ଏ ମଧ୍ୟ ବହୁତ ଭଲ ରହିବ। ଆପଣ କୌଣସି ସୂର୍ଯ୍ୟ ନମସ୍କାର, ଦେଖନ୍ତୁ ଆମେ ବେଳେବେଳେ ବହୁ ସମୟରେ ପୂଜା ପାଠକୁ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ୟୋଗା ପ୍ରାଣାୟାମକୁ ଆମେ ଏତେ ଧ୍ୟାନ ଦେଇନଥାନ୍ତି। ତେଣୁ ଆପଣ ଆଜି ଯେଉଁଟାକି ସୂର୍ଯ୍ୟ ନମସ୍କାରକୁ ଆପଣ ଆରମ୍ଭ ଯଦି ଜମା କରୁନାହାନ୍ତି, ସୂର୍ଯ୍ୟ ନମସ୍କାର କଲେ ହାର୍ଟ ସମ୍ବନ୍ଧୀୟ କୌଣସି ରୋଗ କିଛି ହେବ ନାହିଁ। ସୂର୍ଯ୍ୟ ନମସ୍କାରରେ ୱେଟ୍ କମିବ। ତେଣୁ ସୂର୍ଯ୍ୟ ନମସ୍କାର ଆଜିଠୁ ଆପଣ ଆରମ୍ଭ କରିପାରିବେ। ଆପଣଙ୍କର କୌଣସି ଡିଲ୍ ହେବା, କାହାକୁ ଦେଖା କରିବା, କିଛି ଗୋଟେ ଆଲୋଚନା କରିବା, କୌଣସି ବିଜନେସ୍ ଉପରେ କଥାବାର୍ତ୍ତା କରିବା, ନୂତନ ଭାବରେ କୌଣସି ଜାଗାରେ କିଛି ଗୋଟେ ପୂଜା ବା କୌଣସି ଗୃହର ପୂଜା, ଏସବୁ କରିବାଟା ବି ବହୁତ ଭଲ ରହିବ। କୌଣସି ନୂଆ ଜିନିଷ ଆପଣ କିଣିପାରିବେ। ପୁଷ୍ୟା ନକ୍ଷତ୍ରରେ ଆକ୍ଚୁଆଲି ଯେଉଁ କାର୍ଯ୍ୟ କରାଯାଏ ତାହା ଲଙ୍ଗ୍ ଟର୍ମରେ ଯିବ, କୌଣସି ପ୍ରକାରର ପ୍ରୋବ୍ଲେମ୍ ସେଥିରେ ଦେବ ନାହିଁ ଏବଂ ବହୁତ ଅପରଚ୍ୟୁନିଟି ମଧ୍ୟ ସେ ଜିନିଷରେ ଦେଇଥାଏ। କୌଣସି ବିବାହଘର ଫାଇନାଲ୍ କରିବା, ତା'ର ଏଟା ସବୁ କରିବେ, କିନ୍ତୁ 12ଟା 54 ଭିତରେ। 12ଟା 54 ପରେ ଅଶ୍ଳେଷା ନକ୍ଷତ୍ର ହେବ। ଆପଣ ଗୋଟାଏ ଦୁଇଟା ବେଳେ କୌଣସି କାର୍ଯ୍ୟ କରିବେ, ତାପରେ ସେଇଟା ଆସିଯିବ, ଅଶ୍ଳେଷା ନକ୍ଷତ୍ର ଆସିଯିବ, ସେଥିରେ ଆପଣଙ୍କର କାର୍ଯ୍ୟ ହୋଇପାରୁନଥିବ। ଆପଣ ଭାବିବେ ମୁଁ ତ ପୁଷ୍ୟା ନକ୍ଷତ୍ରରେ କରିଥିଲି, କାହିଁ ହେଲାନି, କିନ୍ତୁ ନକ୍ଷତ୍ର ଚେଞ୍ଜ ହେଇଯାଇଛି ନା, ଚେଞ୍ଜ ହୋଇଯିବ ସେତେବେଳକୁ। ତେଣୁ ରବି ପୁଷ୍ୟାରେ ଆପଣଙ୍କର କୌଣସି ରିଲେସନ୍ ଉପରେ ମୁଁ କହୁଛି ଷ୍ଟ୍ରଙ୍ଗ ରଖିବା ପାଇଁ ରିଲେସନ୍ ଠିକ୍ ହେବା ଦରକାର। ତ କୌଣସି ସମ୍ପର୍କକୁ ମଜବୁତ କରିବାର ଅଛି, କୌଣସି ନିର୍ବନ୍ଧର ଡେଟ୍ ବାହାର କରିବା ବା କୌଣସି ବିବାହଘରର ଡେଟ୍ ବାହାର କରିବା, କୌଣସି ମାନେ ଗୋଟେ ବାହାଘର ଫାଇନାଲ୍ କରିବା, ଦେଖା କରିବା, ଏସବୁ ବହୁତ ଭଲ ରହିବ। କିନ୍ତୁ ଫାଷ୍ଟ ହାଫ୍ରେ 12ଟା 54 ପୂର୍ବରୁ କରିବାଟା ଠିକ୍ ରହିବ, ତାପରେ ଏଇଟା ରହିବନି, ଠିକ୍ ରହିବନି।
ଦିନ 4ଟା 31ରୁ 6ଟା 7 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5ଟା 19ରୁ 6ଟା 10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1ରୁ 1:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 52ରୁ 7ଟା 36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଅଷ୍ଟମୀ ତିଥିରେ ଖିଆଯାଏ ନାହିଁ, ଖାଇବେନି। 7ଟା 19 ପରେ ଅଷ୍ଟମୀ ତିଥି ଆସୁଛି, ତେଣୁ ଆମିଷ ନଡ଼ିଆ ବାରଣ କରିଦେବେ, ଖାଇବେ ନାହିଁ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଆପଣଙ୍କର ନିଜର ଘରକୁ ଫେରିବା, ନିଜ ପରିବାର ସହିତ ସମୟ ବିତାଇବା, ଛୁଟି ଦିନ ହେଲେ ବି ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ପସନ୍ଦ କରିବେ, କୁଆଡ଼େ ଯିବାକୁ ପସନ୍ଦ କରିବେନି, ଘରେ ବେଶୀ ସମୟ ରହିବେ। ଆପଣ ପୁଅମାନଙ୍କ ପାଇଁ କହୁଛି, ଦେଖିବେ ପୁଅ ପିଲା ବି ଆଜି ସିଏ ତାଙ୍କର ଇଣ୍ଟରେଷ୍ଟରେ ଖାଇବା ବନେଇବେ, ଅନ୍ୟକୁ ଖୁଆଇବେ, ବହୁତ ଭଲ ଖାଇବା ବନେଇବେ, ଖାଇବା ବନେଇଦେବେ। ଯେତେ ବି ସେ ରାଗି ହେଇଥାନ୍ତୁ ଆଜି କିନ୍ତୁ ପୁରା କୁଲ୍ ରହିବେ। ସମସ୍ତଙ୍କର ଭଲ ମନ୍ଦ କଥା ବୁଝିବା, ସମସ୍ତଙ୍କ ସହିତ ଇମୋସନକୁ ସେୟାର କରିବା, ବହୁତ ସଫ୍ଟ ରହିବ ଆଜି ତାଙ୍କର ହାର୍ଟଟା। କାଲି ରାଗିବେ କି କାଲି ରାଗିଥିଲେ ସେଇଟା ଅଲଗା କଥା, କିନ୍ତୁ ଆଜି ନା ଇମୋସନ ସହିତ ଯୋଡ଼ି ହେବେ ଫ୍ୟାମିଲି ସହିତ। ଫ୍ୟାମିଲିକୁ ବହୁତ ଟାଇମ୍ ଦେବେ, ମାଆଙ୍କୁ ବେଶୀ ଟାଇମ୍ ଦେବେ, ଫ୍ୟାମିଲିକୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯିବା, ଏସବୁ ବହୁତ ରହିବ ସମସ୍ତଙ୍କର ଆଜି ରହିବ। ନିଜ ଘରକୁ ସୁନ୍ଦର ଭାବରେ ସଜେଇବେ, ନିଜକୁ ବହୁତ ଖୁସି ରଖିବେ, ନିଜର ଫ୍ୟାମିଲିକୁ ବେଶୀ ଗୁରୁତ୍ୱ ଦେବା, ଏସବୁ ବହୁତ ରହିବ। କିଛି ମାନେ ଗୋଟେ ଘର କଥା ବେଶୀ ବୁଝିବେ, ତାହା ଭିତରେ ତାଙ୍କର କର୍ମ ଉପରେ ମଧ୍ୟ ଛୁଟି ଦିନ ହେଲେ ବି ତାଙ୍କ କର୍ମ ଉପରେ ସେ କାହା ସହିତ କଥା ହେବା, କେମିତି କ'ଣ ହେବା, ଏସବୁ ମଧ୍ୟ ରଖିବେ। କିନ୍ତୁ ଯେଉଁମାନେ ଘର ବା ଗାଡ଼ିକୁ ନୂଆ ଗାଡ଼ି ନେବାକୁ ଚାହୁଁଥିଲେ, ଘର କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେମାନେ ତାଙ୍କ ଘର କାର୍ଯ୍ୟକୁ ଆରମ୍ଭ କରିବା, ଘରର ତିଆରି ହେଉଥିବା ସମୟରେ ଯାହା ସବୁ ଜିନିଷ ଦରକାର ତାକୁ ଆଣିବା, କେମିତି ଘର ଯେଉଁଠି ବନ୍ଦ ହେଇକି ପଡ଼ିଛି ତାକୁ କେମିତି ଆଉଥରେ ଆରମ୍ଭ କରିବା, ଏ ଉପରେ ସବୁ ବେଶୀ ଗୁରୁତ୍ୱ ଦେବେ। ନିଜର ଫ୍ୟାମିଲି, ନିଜର ଫ୍ରେଣ୍ଡ ସର୍କଲ୍ ହେଲା, ନିଜ ଘର ହେଲା, ଆଜି ସେଇ ଭିତରେ ସେ ସୀମିତ ରହିବାକୁ ଚାହିଁବେ। ଏକାକୀ କୁଆଡ଼େ ଯିବେନି। ସବୁ ସାଙ୍ଗ, ନିଜର ପରିବାର, ସମସ୍ତଙ୍କର ତ ଫ୍ୟାମିଲି ନଥାଏ, ସମସ୍ତେ ବ୍ୟାଚଲର ଯେଉଁମାନେ ପାଠ ପଢ଼ୁଛନ୍ତି ବାହାରେ, ତାଙ୍କର ଫ୍ୟାମିଲି କ'ଣ ପାଖରେ ରହୁଛି କି? ସେମାନେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ବେଶୀ ଟାଇମ୍ ଦେବେ। ଆଉ କେହି କେହି ତାଙ୍କର ଏକା ଥିଲେ ବି ତାଙ୍କର ସେ ଘର ଭିତରେ, ତାଙ୍କର ରୁମ୍ ଭିତରେ ହିଁ ସେ ବେଶୀ ରହିବେ, ନିଜ ପାଇଁ ଖାଇବା ବହୁତ ଭଲ ବନେଇବେ, ଏସବୁ ବହୁତ ଭଲ ରହିବ। ଇମୋସନ୍ ବହୁତ ରହିବ। ମାନେ ଦୂରରେ ଯଦି ଥିବେ ତ ଫୋନ୍ରେ ଫ୍ୟାମିଲି ସହିତ ବେଶୀ କଥା ହେବେ। ପିଲାଙ୍କର ପାଠପଢ଼ା ବହୁତ ଭଲ ରହିବ। କର୍ମକ୍ଷେତ୍ରରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଏସବୁ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ ଭାଇ ଭଉଣୀଙ୍କୁ ନେଇ ହିଁ ଆଜି ଆପଣଙ୍କର ସମୟ, ବେଶୀ ସମୟ ଭାଇ ଭଉଣୀଙ୍କ କଥା ବୁଝିବା, ଭାଇ ଭଉଣୀଙ୍କ ସହିତ ଫୋନ୍ରେ ବେଶୀ କଥା ହେବା, ଏସବୁ ରହିବ। ଆଜି ଆପଣ ଯାତ୍ରା କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଛୋଟ ଛୋଟ ଯାତ୍ରା ଭଲ ରହିବ। ବହୁତ ଲୋକଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ମଧ୍ୟ ବହୁତ ବଢ଼ିବ। ଇଲେକ୍ଟ୍ରୋନିକ୍ସର ବିଜନେସ୍ ଯେଉଁମାନଙ୍କର ଅଛି ସେମାନଙ୍କର ବହୁତ ଭଲ ରହିବ। ଯେଉଁମାନେ କପଡ଼ାର ବିଜନେସ୍ ଅନଲାଇନ୍ରେ କରୁଛନ୍ତି, ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଭିଡ଼ିଓ ବନେଇବା, ଫଟୋ ଏସବୁ ଏଡ଼ିଟିଂ କାର୍ଯ୍ୟ ଏସବୁ ଯେଉଁମାନେ କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଆର୍ଥିକ ସ୍ଥିତି ଏସବୁ ବହୁତ ଭଲ ରହିବ। କର୍ମଟା ଯେତେବେଳେ ଭଲ ହେବ, ସେ ଇନକମ୍ ସୋର୍ସଟା ତ ବଢ଼ିବ ନା, ସେମିତି ତ ସେଇଭଳି ଦିନ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ହାତର ଯେତେ ଜିନିଷ ରହିଲା, ଚୁଡ଼ି, ଆଙ୍ଗୁଠି ଯେତେ ସବୁ ରହିଲା, ସେଇ ଜିନିଷ ହାତରେ ଯାହା ଯାହା ଯେମିତି ପିନ୍ଧା, ସେଇ ଜିନିଷ ସୁନା ହେଉ, ସେଟା ଇମିଟେସନ୍ର ହେଉ ବା ହାତରେ ଯାହା ବ୍ୟବହାର କରନ୍ତି କପଡ଼ା, ସେଇଟା ସବୁ କିଣାକିଣି କରିବେ ଆଜି। ଅନଲାଇନ୍ର ଦୁଇ ପ୍ରକାରର ଲାଭବାନ, ମାନେ ଆପଣ ଯଦି ଅନଲାଇନ୍ କିଛି ଅର୍ଡ଼ର କରିଛନ୍ତି ସେଟା ବି ଆପଣଙ୍କ ପାଖରେ ପହଞ୍ଚୁ, ନହେଲେ ଅନଲାଇନ୍ରେ କିଛି ଅର୍ଡ଼ର କରିବେ ଯେଉଁଟାକି ଆପଣ ବହୁତ ଦିନ ହେଲା ଖୋଜୁଥିଲେ ସେଟା ପାଇଯିବେ। ସେଇଭଳି ଭାବରେ ଆଜି ଆପଣଙ୍କର ରହିବ।
ଫୋନରେ ବହୁତ କଥା ହେବେ, ଫୋନରେ ବହୁତ ଗୀତ ଶୁଣିବେ, ମ୍ୟୁଜିକ୍ ପ୍ରତି ବହୁତ ସାରା ପ୍ରଶଂସା, ଏସବୁ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବାଣୀ ଆପଣ ବହୁତ ମଧୁର ରହିବ, କିନ୍ତୁ ଆପଣଙ୍କର ମଧୁର କଥା ଆଉ କାହା ପାଇଁ ଖରାପ ଲାଗିବ। ଆପଣ ଯେଉଁ କଥା କହିବେ ସେଇଟା ସାମ୍ନା ଭଲ କଥା କହିବେ। ଆଜି ଆପଣଙ୍କର କଥାରେ କିଛି ଏପଟ ସେପଟ, ମାନେ ବହୁତ ସୁନ୍ଦର କଥା, ମଧୁର କଥା, ସାମ୍ନା ବ୍ୟକ୍ତି ଆପଣଙ୍କୁ ଭଲ ନ କହିପାରେ। ସେଥିପାଇଁ କ'ଣ କରିବେ? କମ୍ କଥା କହିବେ ଆଉ ଶୁଣିବାକୁ ବେଶୀ ଚେଷ୍ଟା କରିବେ। ଆପଣଙ୍କର ବାଣୀଟା ହିଁ ଆଜି ବେଳେବେଳେ କ'ଣ ହୁଏ ନା, ଆମେ ଗୋଟେ ଗୋଟେ କଥାକୁ ଶୁଣିଥାନ୍ତି ବି ପ୍ରୋବ୍ଲେମ୍ ଆସିଥାଏ, କହିଲେ ଆହୁରି ବେଶୀ ପ୍ରୋବ୍ଲେମ୍। ଆଜି ଚେଷ୍ଟା କରିବେ କୁସଙ୍ଗ, ଯିଏ ଆପଣଙ୍କର ସାମ୍ନାରେ ହସିକି କଥା କହୁଥିବେ ପଛରେ ଖରାପ, ତାଙ୍କଠାରୁ ଯେତେ କଥାବାର୍ତ୍ତାର ଦୂରତା ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ, କାରଣ ପ୍ରୋବ୍ଲେମଟା ସେଇ ଜାଗାରେ ଆଜି ଅଛି। ଖାଦ୍ୟ ବହୁତ ଭଲ ଖାଇବେ, କିନ୍ତୁ ଯେତିକି ଖାଦ୍ୟ ଆବଶ୍ୟକତା ଯେଉଁଟା ନାହିଁ ଶରୀର ପାଇଁ ସେଟା ଉପରେ ପ୍ରୋବ୍ଲେମ୍ ହେବ। ଖାଦ୍ୟ ତ ବହୁତ ଭଲ ମିଳିବ, କିନ୍ତୁ ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ଚିନ୍ତା ବହୁତ ଅଧିକ ମନ ଭିତରେ ରହିବ, କିଛି ଭୟ ମନ ଭିତରକୁ ଆସିପାରେ, କୌଣସି ଅର୍ଥକୁ ନେଇ ଚିନ୍ତା ଅଧିକ ବଢ଼ିବ, ଖାଦ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିବ, ପରିବାରକୁ ନେଇ ଚିନ୍ତା ଅଧିକ ବଢ଼ିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭାବରେ ଭଲ ରହିଛି। ଅର୍ଥ ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। ଜୁଏଲାରୀ କିଛି କିଣାକିଣି କରିବେ। କୌଣସି ଜିନିଷକୁ ସୁନ୍ଦର ଭାବରେ ଏକ ଯଦି ଆପଣ ପେଣ୍ଟିଂ କରୁଛନ୍ତି ସେଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଖାଦ୍ୟ ଏବଂ ପାଣି ଉପରେ ବହୁତ ମାନେ ଦେଖି ଚାହିଁକି ଯେତିକି ଆବଶ୍ୟକ ଖାଦ୍ୟ, ଡକ୍ଟରଙ୍କ ପରାମର୍ଶ କରିବେ। ଯେଉଁ ଯଦି ଶରୀର ଅସୁସ୍ଥ ରହୁଛି, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, କୌଣସି ଅସ୍ତ୍ର ଶରୀରରେ ଲାଗିପାରେ, ସେମିତି ରହିଛି ଦିନ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆଜି ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ହିସାବରେ ଚଳିବା ଆଉ ଚଳେଇବା, ନିଜକୁ ନେଗ୍ଲେକ୍ଟ କରିବା ଆଉ ଅନ୍ୟକୁ ବହୁତ ସାରା ଭଲ ପାଇବା ଦେବା, ନିଜ କଥାକୁ ଭୁଲିଯିବା, ଅନ୍ୟ ପାଇଁ ଉଜାଗର ରହିବା, ସେଇଭଳି ଦିନ ଆପଣଙ୍କ ପାଇଁ। ନିଜକୁ ବି ଧ୍ୟାନ ଦେବା ଜରୁରୀ। ନିଜକୁ ଧ୍ୟାନ ଦେଲେ ଭଲ, ଅନ୍ୟକୁ ବି ଦେବେ, ନିଜକୁ ବି ଦେବେ। ନିଜକୁ ଧ୍ୟାନ ନ ଦେବା, ନିଜକୁ କେୟାର ନ କରିବା ଦ୍ୱାରା ହିଁ ପ୍ରୋବ୍ଲେମ୍ ଆଜି ହେବ। ତେଣୁ ନିଜକୁ କେୟାର କରିବା ବହୁତ ଜରୁରୀ। ଆପଣଙ୍କର ଏଜୁକେସନ୍ ପାର୍ଟରେ ଯେଉଁମାନେ ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟକୁ ଦେଖିବେ, ଭାବପ୍ରବଣତା ଟିକେ କମ୍ କରିବେ। କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ କିଛି ଷ୍ଟେପ୍ ନେଉଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ। ଅର୍ଥ ଆସିବ, ସମ୍ମାନ ମିଳିବ, ଖୁସି ମଧ୍ୟ ରହିବେ। ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି ବା କୌଣସି ଦୂର ସ୍ଥାନରେ ଆପଣଙ୍କୁ କୁହାଯାଉଛି ଯିବା ପାଇଁ, ସେ ଜାଗାଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ। ଆଜି ଆପଣଙ୍କର ନିଜ ସ୍ଥାନ ଆପଣଙ୍କ ପାଇଁ ସୁରକ୍ଷିତ। ଆପଣ ବାହାର ଜାଗାରେ ଯାଇକି କୌଣସି ଜାଗା କାହାକୁ ଭେଟିବା ବା ତାଙ୍କ ସହିତ କିଛି ଆଲୋଚନା କରିବା, ସେ ଜାଗାରେ ଆପଣ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ନିଜର ଘର ଆପଣଙ୍କ ପାଇଁ ସୁରକ୍ଷିତ। ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ସବୁ ଜିନିଷ ଠିକ୍ ରହିଛି। ନିଜ ଉପରେ ଧ୍ୟାନ ଦେବେ। ମନର କଥାକୁ ବେଶୀ ଆଜି କେଉଁଠି ପ୍ରକାଶ କରିବେ ନାହିଁ, ବହୁତ ଗୁପ୍ତ ରଖିବାକୁ ଚେଷ୍ଟା କରିବେ। ନିଜର ଅତି ଗୁପ୍ତ କଥାକୁ ଗୁପ୍ତ ରଖିବେ। ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଦିନ ଯେଉଁଠିକି ଶତ୍ରୁଙ୍କୁ ଯେଉଁଠି କଥା ଲୁଚାଯାଏ, ସେଟା ବି ଆଜି ଆପଣଙ୍କର ମିତ୍ରଙ୍କୁ ବି ଜଣାଇବେ ନାହିଁ। ନିଜ ଭିତରେ ରଖିବେ, ନିଜକୁ ବେଶୀ ନିଜର କେୟାର ନେବେ, ଏହା ଉପରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ମନୋମାଳିନ୍ୟ ଦେଖାଦେବ। କୌଣସି ନାରୀଙ୍କ ସହିତ ଶତ୍ରୁତା ବୃଦ୍ଧି ହୋଇପାରେ ବା କୌଣସି ନାରୀଙ୍କ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଚିହ୍ନା ଜଣାରେ କୌଣସି ବ୍ୟକ୍ତି ଧୋକା ଦେବେ। ଚିହ୍ନା ଜଣା ଭିତରେ ହିଁ କଷ୍ଟ ରହିଛି ଏବଂ ଜଳ ପ୍ରତି ମଧ୍ୟ ବିପଦ ରହିଛି। ବିବାଦୀୟ ପରିସ୍ଥିତି ଉପୁଜିବ ଏବଂ ଲସ୍ କିଛି ଦେଖାଦେବ, ଯେଉଁଥିରେ କି ଆପଣଙ୍କର କମ୍ୟୁନିକେସନରେ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର ଯାତ୍ରାର କଷ୍ଟ ରହିବ, ଠକାମିର ଶିକାର ହୋଇପାରନ୍ତି। ଅନଲାଇନର ବିଜନେସ୍, ଅନଲାଇନର ଯେଉଁ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଖୁ ରସ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅନେକ ଲାଭବାନ, ଅନେକ ଦିଗରୁ ଆପଣଙ୍କୁ ଲାଭ ମିଳିବ, ଅନେକ ଦିଗରୁ ଖୁସି ମଧ୍ୟ ମିଳିବ। ପାରିବାରିକ ଖୁସି ମିଳିବ, ସମାଜରୁ ଖୁସି ମିଳିବ, ସଭା ସମିତିରେ ସମ୍ମାନିତ ହେବେ। ମିଟିଂ ଆପଣଙ୍କର ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଶିକ୍ଷାରେ ଉନ୍ନତି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିବାଦରୁ ଦୂରେଇ ଯିବେ, କୌଣସି ବିବାଦ ଆପଣଙ୍କୁ ଛୁଇଁ ବି ପାରିବ ନାହିଁ। ଅନେକ କାର୍ଯ୍ୟ ଆପଣ କରିଥିଲେ, ଯେଉଁ କାର୍ଯ୍ୟରୁ ଆପଣଙ୍କୁ କୌଣସି ପ୍ରକାରର ଖୁସି ବା ଲାଭବାନ ହେବା ଏସବୁ କିଛି ଆସିନଥିଲା, ଆଜି ଧୀରେ ଧୀରେ ସବୁ ଆପଣଙ୍କ ପାଖକୁ ଆସିବ। ଧନ, ମାନ, ସମ୍ମାନ ସବୁ ଆପଣଙ୍କ ସହିତ ଆଜି ରହିଛି। ଶିକ୍ଷା ବି ଉନ୍ନତି, କର୍ମରେ ବି ଉନ୍ନତି, ଦାମ୍ପତ୍ୟ ଜୀବନରେ ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କୌଣସି ବି କାର୍ଯ୍ୟ ହେଉ, ଆଜି ଆପଣ ଛୁଟି ଦିନରେ ମଧ୍ୟ ଅଫିସର କାର୍ଯ୍ୟକୁ କରିବେ। ଅଫିସ କାର୍ଯ୍ୟରେ କାହା ସହିତ କଥା ହେବା, ବେଶୀ ସମୟ ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଯିବ। କିଛି ଗୋଟେ ନୂଆ ଆଇଡ଼ିଆ ନେଇ ତା ଉପରେ କେମିତି ଭାବରେ କାର୍ଯ୍ୟ କରିବା, ଏସବୁର ଆଲୋଚନା ମଧ୍ୟ କାହା ସହିତ କରିବେ। ନିଜର ସିନିୟର ଆପଣଙ୍କୁ ବହୁତ ଭଲ ପାଇବେ। ନିଜର ହୋମ୍ ଟାଉନକୁ ଆପଣ ଫେରିବା ପାଇଁ ପ୍ରୟାସ କରିପାରନ୍ତି ବା ହୋମ୍ ଟାଉନକୁ ମଧ୍ୟ ଫେରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା, ମାନ ସମ୍ମାନ, ପ୍ରସିଦ୍ଧି ରହିବ, ଆପଣଙ୍କୁ ମିଳିବ। ସପୋଜ ଆପଣଙ୍କୁ ସାମ୍ନା ବ୍ୟକ୍ତି ଆପଣଙ୍କ କଥାରେ ରାଜି ନଥିଲେ, କିନ୍ତୁ ଆଜିର ଯେମିତି ଭାବରେ ଆପଣଙ୍କର ବ୍ୟବହାର ରହିବ, ଆପଣଙ୍କର କଥା ଯେମିତି ରହିବ, ସାମ୍ନା ବ୍ୟକ୍ତି ସେ ଆପଣଙ୍କର କଥାରେ ସିଏ କନଭିନ୍ସ ହେଇଯିବ। ଆପଣ ଆଜି ଇଜିରେ ଜଣଙ୍କୁ କନଭିନ୍ସ କରିନେବେ। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଅନେକ ଖୁସି, ଅନେକ ଆଜି ଆପଣଙ୍କୁ ନା କେହି ଡିଷ୍ଟର୍ବ କରିପାରିବେନି। ଆପଣଙ୍କର ମାଇଣ୍ଡ ପୁରା ସାର୍ପ ରହିବ, ବୁଝିବାର ଶକ୍ତି କ୍ଷମତା ଆପଣଙ୍କ ଭିତରେ ଆଜି ବହୁତ ରହିବ, କେହି ଡିଷ୍ଟର୍ବ କରିପାରିବେନି ଆଜି ଆପଣଙ୍କର। ଆଜି କିନ୍ତୁ ବିଜି ରହିବେ ବହୁତ କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ମହୁ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ନିଜର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ନିଜେ କରିବେ, ନିଜ ଭାଗ୍ୟକୁ ନିଜେ ତିଆରି କରିବେ, ନିଜ ଭିତରେ ବହୁତ ଖୁସି ଆଣିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଜିନିଷ ହଜିଯାଇଥିଲା, ତାକୁ ଆପଣ ଫେରି ପାଇବେ। ଧୀରେ ଧୀରେ ସମୟ ସହିତ ଆପଣ ବି ବଦଳିବେ। ପାଠପଢ଼ା ଭଲ ରହିବ। କର୍ମକ୍ଷେତ୍ରରେ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ। ପାରିବାରିକ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ସେ କଷ୍ଟରୁ ବାହାରିବେ। ଯଦି ହସ୍ପିଟାଲରେ ଆପଣ ଥିଲେ, ଡିସଚାର୍ଜ ହେଇପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। ଖୁସି ଆସିବ, ଫ୍ରି ହୋଇଯିବେ। ମନ ଭିତରେ ଯେଉଁ କଷ୍ଟ ଥିଲା, ଯେଉଁ ବହୁତ ବୋଝ ଭଳି ଲାଗୁଥିଲା, ସେଠାରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା, ପାଠ ପଢ଼ାରେ ମନ ନ ଲାଗିବା, ବିବାଦ ଦେଖାଦେବା, ବହୁତ ସାରା ଟେନସନ୍ ମନ ଭିତରକୁ ଆସିବ। ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ଚୋରି ସହିତ ଯାତ୍ରା କଷ୍ଟ ମଧ୍ୟ ରହିଛି। ବିବାଦ, ମାନସିକ ଯନ୍ତ୍ରଣା କିଛି ମନକୁ ନେଇପାରନ୍ତି, କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଅର୍ଥ ଲସ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯୁକ୍ତି ତର୍କ ଏବଂ ଗାଡ଼ି ଧୀରେ ଚଲାଇବେ, ବେଶୀ ଲେଟ୍ ନାଇଟ୍ରେ ବାହାରକୁ ରହିବେ ନାହିଁ ଏବଂ ଜଳ ପ୍ରତି ବିପଦ ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 7। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି ରହିବ। ପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ଡିଲ୍ କିଛି ହୋଇପାରେ, ବିଜନେସ୍ର ଡିଲ୍ ମଧ୍ୟ କିଛି ହୋଇପାରେ। ଦୂରଯାତ୍ରା ଶୁଭ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟକୁ ଜଗିବେ ଆଉ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଇ ଭଉଣୀଙ୍କୁ ନେଇ ମନରେ କଷ୍ଟ ଆସିପାରେ। କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହିବ, ଫୋନ୍ରେ ଝଗଡ଼ା ବେଶୀ ହୋଇପାରେ। ଶତ୍ରୁ ବୃଦ୍ଧି ହେବେ, ମାନସିକ ଚିନ୍ତା ଲାଗି ରହିବ। ଅର୍ଥହାନି, ଯାତ୍ରା କଷ୍ଟ, ବିବାଦ, ଚୋରିର ସମ୍ଭାବନା ଅଧିକ ରହିଛି। କୌଣସି ନ୍ୟୁଜ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିବ ଯେଉଁଟାକି ଆପଣଙ୍କର ମନକୁ କଷ୍ଟ ଦେବ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ପରିବାରର ପରାମର୍ଶ ନେଇ କରିବେ। ଆଜି ସମସ୍ୟା ରହିଛି, ବହୁତ ସତର୍କ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ଲଗାତାର 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ, ମା ସରସ୍ୱତୀଙ୍କର ବି ଆଶୀର୍ବାଦ ମିଳିବ। ଧନ ସମ୍ପତ୍ତି ବି ଆସିବ, ସମ୍ମାନ ବି ମିଳିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ପାରିବାରିକ ଖୁସି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ବି ଶୁଭ ରହିବ, ନୂଆ ଜିନିଷ କିଛି କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।